ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି କି "Encircle the word that spelled correctly." ଠିକ ଅଛି? ଯୋଉଟା ଠିକ ଶବ୍ଦ ଥିବ ତାକୁ ସେଟା କ'ଣ କରିବ? ସେଟା କହିବ। ଠିକ ଅଛି? ତ ଫାର୍ଷ୍ଟ କ'ଣ ହେଲା କି WATTER, ଏଟା ୱାଟର, ଏଟା ବି ୱେଟର ଲେଖା ହେଇଛି। ତ କରେକ୍ଟ ସ୍ପେଲିଂ କୋଉଟା କହିଲୁ ଦେଖିଆ?
WATER.
W A T R।
T E R.
ଏଇଟା ହଉଛି ୱାଟର କ'ଣ?
Correct spelling.
Correct spelling. ଠିକ ଅଛି? ଦେନ୍ କ'ଣ ଲେଖା ହେଇଛି ଏଟା ତୁ କହିବୁ ଏଟା, ଠିକ ଅଛି? VEGATABLE, then VEGGATABLES, VEGETABLES। କୋଉଟା ଠିକ ହବ?
Sir, VGEA VGEE।
ଏଇଟା ହବ ତ?
Yes, sir.
ଠିକ ଅଛି, ଏଇଟା ହଉଛି କରେକ୍ଟ ସ୍ପେଲିଂ ହେଲା। ଏଇଟା ସବୁ ଆଦର୍ଶ ପାଇଁ ଇମ୍ପୋର୍ଟାଣ୍ଟ ସ୍ପେଲିଂ, ପ୍ରଥମ ଚାପ୍ଟରରେ ଅଛି, ହେଲା, ଗ୍ରାଣ୍ଡପା ଗ୍ଲାସେସରେ। ଦେନ୍ BALLOON balloon ନା BALLON balloon ନା BALLON balloon? Balloon କୋଉଟା ଠିକ ହବ କହିଲେ ଦେଖିବା, କୋଉଟା ହବ?
Sir, ଏଇଟା BALL O
BALL ଜୋର ସେ କୁହ, BALL
BALLOON।
N, balloon। ଚଲୋ, ନେକ୍ସଟ କ'ଣ ଅଛି? HAUSE, HOUSE, HOUJD, house। House ର କରେକ୍ଟ ସ୍ପେଲିଂ କୋଉଟା ହବ?
HOUSE।
HOUS। ଏଇଟା ହଉଛି ହାଉସ ର କରେକ୍ଟ ସ୍ପେଲିଂ। ଠିକ ଅଛି? ବୁଝିପାରୁଛ ନା ସମସ୍ତେ? ବାସ୍। ତାପରେ କ'ଣ ଅଛି? ଏଲିଫେଣ୍ଟ ଅଛି, ଏଲିଫେଣ୍ଟ ଅଛି। ଏଲିଫେଣ୍ଟ ମାନେ ଏଠି କୋଉଠି ଦେଖିବା ପାଇଁ ପଡିବ କୋଉଟା ଏଲିଫେଣ୍ଟର କରେକ୍ଟ ସ୍ପେଲିଂ। ଠିକ ଅଛି? ତ ବର୍ତ୍ତମାନ ତ୍ରୟମିକା କହିଲେ ଦେଖିବା, ଏଲିଫେଣ୍ଟର କୋଉଟା କରେକ୍ଟ ସ୍ପେଲିଂ ହବ?
ELE P।
ଏଇଟା ହେବନି କି? ଏଇଟା ହେଇପାରିବନି?
Sir, ELLE।
ଏଇଟା ହେଇପାରିବ? ଏଇଟା ହେଇପାରିବ। କୋଉଟା ହବ?
ଏଇଟା ହବ EL PH
ELE ANT, elephant। ଠିକ ଅଛି? ଏଟା ମନେ ରଖିବ ସବୁ ୱାର୍ଡ, କୋଉଟା ଠିକ ହଉଛି, କୋଉଟା ଭୁଲ ହଉଛି, ହେଲା? ଦେନ୍ ସ୍ପେକ୍ଟାକଲ୍ସ, ଏଟା ସ୍ପେକ୍ଟାକଲ୍ସ ନା ଏଟା ସ୍ପେକ୍ଟାକଲ୍ସ, କୋଉଟା ଠିକ ହବ କୁହ? ସ୍ପେକ୍ଟାକଲ୍ସ ର କରେକ୍ଟ ସ୍ପେଲିଂ କୋଉଟା ହବ?
ସାର୍, ଏଇଟା SPE C L
SPE CTA CLES, spectacles, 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 ହେଲା? ଦେନ୍ କ'ଣ ଅଛି? କାର୍ପେଣ୍ଟର। ନେକ୍ସଟ କ'ଣ କହିଛି? କାର୍ପେଣ୍ଟର କୋଉଟା କରେକ୍ଟ ସ୍ପେଲିଂ ହବ? କାର୍ପେଣ୍ଟର, ଠିକ ଅଛି? ତ କୋଉଟା ହବ କଣ କହିଲେ ଦେଖିବା।
CARPENTER।
ଏଇଟା ହବ କାର୍ପେଣ୍ଟର। ମନେ ରହୁଛି ସବୁ ତ?
Yes, sir.
Very very important ଏଗୁଡ଼ା ସବୁ, ବୁଝିପାରିଲ? ଦେନ୍ ଏଟା ତ ପୁରା ବହୁତ ଇଜି ଅଛି ଫ୍ରୁଟଟା। FRUITT ନା FRUIT ନା FRUIIT, କୋଉଟା ଠିକ ହବ ଦେଖିବା? କୋଉଟା? ଏଇଟା?
Yes, sir.
Fruit ଭଲ ଲାଗେ ଖାଇବା ପାଇଁ ତ? ହଉ, ଠିକ ଅଛି। FRUIT, fruit, ହେଲା? ଦେନ୍ ତୁ କହିବୁ ବାବା, ଏଇଟା RE receive। Receive କୋଉଟା ଠିକ ହବ କହ? ଏଇଟା ଠିକ ହବ ନା ଏଇଟା ନା ଏଇଟା, କୋଉଟା ଠିକ ହବ ରିସିଭ?
ସାର୍, ସେଇଟା ଠିକ ହବ।
କୋଉଟା?
R RECEIVE।
RE, ଜୋର ସେ କହିଲେ ଦେଖିବା। Receive, receive, ଏଇଟା ହଉଛି କରେକ୍ଟ ସ୍ପେଲିଂ, ହେଲା? ଦେନ୍ ପ୍ରିନ୍ସିପାଲ ନା ଏଟା ପ୍ରିନ୍ସିପାଲ ନା ଏଟା ପ୍ରିନ୍ସିପାଲ, କୋଉଟା ଠିକ ହବ? ତିନି ଜଣ କୁହ, ତିନି ଜଣଙ୍କ ପାଇଁ ମୌକା ଦିଆହେଲା, କୋଉଟା ଠିକ ହବ କୁହ?
ସାର୍, ମୁଁ
କୋଉଟା? ଏଇଟା ହବନି? ସତ?
Yes, sir.
Final ପୁରା?
Yes, sir.
କୋଉଟା ହବ ତାହେଲେ?
PRIN
PRINCIPL, principal। ତ ଜାଣିପାରିଲ କରେକ୍ଟ ସ୍ପେଲିଂ। ଏଟା ସନ୍ ଗ୍ଲାସେସ୍, ଯୋଉଟା ଗ୍ରାଣ୍ଡପା ଗ୍ଲାସେସ୍ ର ପ୍ରଥମ ଚାପ୍ଟର ଏଇଟା ଅଛି କରେକ୍ଟ ସ୍ପେଲିଂ। ଏଟା ନିହାତି ପଢିବ ନା, ଆଦର୍ଶ ପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ।
Yes, sir.
ବୁଝିପାରିଲ?
Yes, sir.
ଠିକ ଅଛି। ଭିଡ଼ିଓଟି ଭଲ ଲାଗିଲା ତ? ହଉ।